ମୋର୍ ନାଁ ତରଣୀ ବିନାଣୀ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆବାହକ, ସଇଁତଲା ବ୍ଲକ। ହଁ, ଦେଖୁନ୍, ଆଜି ମନ୍ତ୍ରୀକେ ବିରୋଧ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଗତ ବିଜେଡି ସରକାର ପିରିୟଡ଼ରେ ଅନେକ ଥର ବରଗଡ଼ ସାଂସଦ ସୁରେଶ ପୂଜାରୀ ଆଉ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରି ଗୋଟେ ରାଜ୍ୟସ୍ତରୀୟ ଭାଷାର ମର୍ଯ୍ୟାଦା ଦେବାର ଲାଗି ବିଧାନସଭା ମାଧ୍ୟମରେ କେନ୍ଦ୍ର ସରକାରକେ ପ୍ରସ୍ତାବ ସୁପାରିଶ କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେଲା ପରେ କିଛି ଦିନ ତଲେ ବିଧାନସଭାରେ ଗୋଟେ ଉଚ୍ଚ ଶିକ୍ଷିତ ଯୁବକ ତଥା ଯେନ୍ଟାକି ସାହିତ୍ୟ ଓ ସାଂସ୍କୃତିକ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଧ୍ୱନିରେ ସାରା ପଶ୍ଚିମାଞ୍ଚଳର 2 କୋଟି ଜନସାଧାରଣଙ୍କର ହୃଦୟ ସ୍ତବ୍ଧ ହେଇଯାଇଛି। ତ ତାଙ୍କର ମନ୍ତବ୍ୟକେ ନେଇକରି ଆମେ ସଇଁତଲା କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାରୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ, ଦୃଢ଼ ଭାବେ ପ୍ରତିବାଦ କରୁଛୁ। ତ ଯଦି ଏ ପ୍ରକାର ଅମାନସିକ ମନୋଭାବ ଯଦି ସରକାର ବାରମ୍ବାର ଆମ ପଶ୍ଚିମ ଓଡ଼ିଶା ପ୍ରତି ରଖବେ ବୋଲେ ଆଗାମୀ ଦିନରେ ନେପାଳର ଭଳି ଆନ୍ଦୋଳନର ପରିସ୍ଥିତି ରହିବା। ଦରକାର ପଡ଼ିଲେ ସମଗ୍ର ପଶ୍ଚିମ ଓଡ଼ିଶାର 2 କୋଟି ଜନଜୀବନକେ ଠପ୍ କରିଦେମୁ ଆଉ କୌଣସି ନେତା ମନ୍ତ୍ରୀକେ ଆମର ପଶ୍ଚିମ ଓଡ଼ିଶାକେ ସମୟ ନେଇ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।